ଆମେ ଅଛୁ ଇଏ ଯୋଉ ବାଲେଶ୍ୱର ପୌରାଞ୍ଚଳର 12 ନମ୍ବର ୱାର୍ଡ ରହିଛି, ଆଉ ଏଇ 12 ନମ୍ବର ୱାର୍ଡରେ ଯୋଉ ପାଖରେ ରହିଛି ବୁଢ଼ାବଳଙ୍ଗ ନଦୀ। ଯେହେତୁ ବୁଢ଼ାବଳଙ୍ଗ ନଦୀ ଆଜି ତାର ସଂକେତ ସ୍ତର ଅତିକ୍ରମ କରିଛି ଏବଂ ତାର ଯୋଉ ସଂକେତ ସ୍ତର ରହୁଛି 7.21, ବର୍ତ୍ତମାନ ସେ 7.80ରେ ପାଣି ପ୍ରବାହିତ ହେଉଛି। ତା ପାଇଁ ବର୍ତ୍ତମାନ ଯୋଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି ବା ସହରର ଯୋଉ ପାର୍ଶ୍ୱବର୍ତ୍ତୀ 12 ନମ୍ବର ବିଶେଷ କରି ଏଇ ଯୋଉ ୱାର୍ଡ ରହିଛି, ଆପଣ ଏଠି ଦେଖନ୍ତୁ ଲୋକଙ୍କ ଘରକୁ ଯିବା ପାଇଁ ବର୍ତ୍ତମାନ ପେଟେ ଲେଖାଏ ପାଣି ଅଛି। ଲୋକଙ୍କୁ କୋଉଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ମୁନିସିପାଲିଟିର କିଛି କର୍ମଚାରୀ ମାନେ ଆସିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବୁଝାସୁଝା ମଧ୍ୟ କରୁଛନ୍ତି। ଆଜ୍ଞା, କୋଉଠୁ ଆପଣଙ୍କର ଆସୁଛନ୍ତି ବର୍ତ୍ତମାନ?
ଆମେ ମ୍ୟୁନିସିପାଲିଟିରୁ ଆସିଥିଲୁ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆମେ ବର୍ତ୍ତମାନ ସ୍ଥିତିଟାକୁ ଦେଖୁଛୁ କେମିତି କ'ଣ ଅଛି। ତାପରେ ଲୋକଙ୍କ ପରାମର୍ଶ କ୍ରମେ ଆମେ ତାଙ୍କୁ ଉଦ୍ଧାର କରିବୁ। ଆମେ ଏଠୁ ଗଲା ପରେ ଆମେ ଇଓ ସାର୍ଙ୍କୁ ଆମର ଟୋଟାଲ ରିପୋର୍ଟଟା ଦେବୁ। ତାପରେ କେମିତି ଉଦ୍ଧାର କରାଯିବ ତା ପାଇଁ ଆମେ ଚିନ୍ତା କରିବୁ। ଆମେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଉଦ୍ଧାର କରିବାରେ 100% ସାହାଯ୍ୟ କରିବୁ।
ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, କେବଳ ସେତିକି ନୁହେଁ, ଲୋକମାନେ ବର୍ତ୍ତମାନ କୋଉଭଳି ଦୟନୀୟ ପରିସ୍ଥିତିରେ ବର୍ତ୍ତମାନ ରହୁଛନ୍ତି ସେ ଚିତ୍ର ମଧ୍ୟ ଆମେ ଦେଖିବା। ଇଏ ଜଣଙ୍କ ଘରକୁ ଯିବା ପାଇଁ ରାସ୍ତା, ଆଉ ତାଙ୍କ ଗେଟ୍ ପାଖରୁ ଆପଣ ମତେ ଦେଖିପାରୁଥିବେ ମୁଁ କେତିକି ପାଣିରେ ତାଙ୍କ ଘରକୁ ମତେ ଯିବା ପାଇଁ ପଡୁଛି। ଇଏ ହଉଛି ତାଙ୍କ ଘର, ଆଉ ଘର ଆଗରେ ଯୋଉ ଦାଣ୍ଡ ରହିଛି ଅଗଣା, ସେ ଅଗଣାରେ ବର୍ତ୍ତମାନ ସେତିକି ପାଣି ରହିଛି। ଆଉ ଏ ଅଗଣା ଆମେ ପାରି ହେଲେ ତାଙ୍କ ଘରକୁ ପଶିବା, ଆଉ ତାଙ୍କ ଘର ଭିତରେ ମଧ୍ୟ ପାଣି ରହିଛି। ସେମାନେ ଗତକାଲି ଠାରୁ ଏଇଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଘରେ ପାଣି ପଶିଛି, ଖାଇବା ପିଇବା ଅସୁବିଧା, ଶୋଇବା ମଧ୍ୟ ଅସୁବିଧା। ୟା ଭିତରେ କୋଉଭଳି ଭାବରେ ଜୀବନ କଟୁଛି, ଇଏ ଗୋଟିଏ ବଡ ଦୟନୀୟ ଚିତ୍ର।
8:30 9ଟା ପାଖରୁ ପାଣି ପଶି ଏଇ ଅବସ୍ଥାରେ ଅଛୁ ଆଉ।